ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଅବସରରେ ମାଓ ମେଳି। ପୋଲିସ ଗୁଳିରେ ନିହତ ହୋଇଥିବା ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଲାଗି ଏହି ମାଓ ମେଳିର ଆୟୋଜନ କରାଯାଇଛି। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଘଞ୍ଚ ଜଙ୍ଗଲରେ ଏହି ସଭାର ଆୟୋଜନ କରାଯାଇଥିଲା। ନାଚ ଗୀତ ମାଧ୍ୟମରେ ଲାଲବାହିନୀର ସଂଘର୍ଷର କାହାଣୀ ବଖାଣୁଛନ୍ତି ମାଓ ସଂଗଠନର ନେତା। ଏହି ମାଓ ମେଳିରେ ଆଖପାଖରୁ ହଜାର ହଜାର ସଂଖ୍ୟାରେ ଲୋକେ ସାମିଲ ହୋଇଥିଲେ। ମୃତ ମାଓବାଦୀଙ୍କ ଉଦ୍ଦେଶ୍ୟରେ ନିର୍ମିତ ସ୍ତମ୍ଭ ଚାରିପଟେ ପରିକ୍ରମା କରିଥିଲେ। ମାଓ ସଂଗଠନକୁ ସୁଦୃଢ଼ କରିବାକୁ ଏହି ମାଓ ମେଳିର ଆୟୋଜନ କରାଯାଇଥିଲା। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ ମାଓବାଦୀଙ୍କ ଶହୀଦ ସପ୍ତାହ। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମାଓ ଶହୀଦ ସପ୍ତାହ ମାଓବାଦୀଙ୍କର ଚାଲିଛି, ଏଥିରେ ମାଓ ମେଳି ମଧ୍ୟ ହୋଇଛି, କ'ଣ ଅଧିକ ସୂଚନା ରହିଛି? ତେବେ ସ୍ୱାଭିମାନ ଅଞ୍ଚଳର ଆଭ୍ୟନ୍ତରୀଣ ଅଞ୍ଚଳରେ ମାଓ ମେଳି ହୋଇଛି। ଶହୀଦ ସପ୍ତାହ ଅବସରରେ ମାଓ ମେଳି ହୋଇଥିବାର କୁହାଯାଉଛି। ପ୍ରଜା ମେଳି କରାଯାଇଛି। ଶହ ଶହ ସଂଖ୍ୟାରେ ଲୋକଙ୍କୁ ନେଇ ପ୍ରଜାମେଳି କରିଛନ୍ତି ମାଓ ସଂଗଠନ। ତେବେ ମାଓ ସଂଗଠନକୁ ସୁଦୃଢ଼ କରିବାକୁ ଏହି ମାଓ ମେଳିର ଆୟୋଜନ କରାଯାଇଥିଲା ବୋଲି ସୂଚନା ମିଳିଛି। ତେବେ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କର ଶହୀଦ ସପ୍ତାହ ଚାଲିବ। ଏନେଇ ସୂଚନା ଦେବା ପାଇଁ ଜିତେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ମାଓବାଦୀଙ୍କର ଶହୀଦ ସପ୍ତାହ ଚାଲିଛି, ସେଇ ଭିତରେ ପ୍ରଜାମେଳି କରାଯାଉଛି। ପ୍ରଜାମେଳି କରି ଲୋକମାନଙ୍କୁ କ'ଣ କୁହାଯାଉଛି? ମାଓ ସଂଗଠନ ନିଜର ପ୍ରଭାବ ବିସ୍ତାର କରିବାକୁ କିଭଳି ଭାବରେ ଏହି ଶହୀଦ ସପ୍ତାହରେ କାର୍ଯ୍ୟକ୍ରମ କରୁଛି?
ଦେଖନ୍ତୁ, 28 ତାରିଖରୁ ମାଓବାଦୀ ମାନେ ଶହୀଦ ସପ୍ତାହ ପାଳନ କରିଛନ୍ତି ପ୍ରତିବର୍ଷ ପରି। ଚଳିତ ବର୍ଷ ମଧ୍ୟ ଆମେ ଦେଖିଲୁ ସ୍ୱାଭିମାନ ଅଞ୍ଚଳର ଘଞ୍ଚ ଜଙ୍ଗଲରେ ଆନ୍ଧ୍ରା ଓଡ଼ିଶା ସୀମାରେ ଏଭଳି ମାଓବାଦୀ ମାନେ ଶହୀଦ ସପ୍ତାହ ପାଳନ କରିଛନ୍ତି। ଦେଖିପାରୁଥିବେ, ଶହୀଦ ସ୍ତମ୍ଭ ନିର୍ମାଣ କରିଛନ୍ତି ଏବଂ ଯୋଉମାନେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଛନ୍ତି ମାଓବାଦୀ, ସେମାନଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି। ତା ସହିତ ଜନନାଟ୍ୟ ମଣ୍ଡଳୀ ଯୋଉ ମାଓବାଦୀଙ୍କର ରହିଛି, ଜନନାଟ୍ୟ ମଣ୍ଡଳୀ ଦ୍ୱାରା ସେମାନେ ନାଚ ଗୀତ ମାଧ୍ୟମରେ ଲୋକଙ୍କୁ, ଯୁବକ ଯୁବତୀ ମାନଙ୍କୁ ତାଙ୍କ ନିଜ ଦଳରେ ସାମିଲ ହେବା ପାଇଁ ଆହ୍ୱାନ ଦଉଛନ୍ତି, ବନ୍ଧୁକ ଉଠାଇବା ପାଇଁ ଆହ୍ୱାନ ଦଉଛନ୍ତି। ତା ସହିତ ଶୋଭାଯାତ୍ରା ମଧ୍ୟ ଘଞ୍ଚ ଜଙ୍ଗଲ ମଧ୍ୟରେ କରିଛନ୍ତି, ସଭା କରିଛନ୍ତି ଏବଂ ସେମାନେ ସେମାନଙ୍କର ଯୋଉ ବର୍ଷ ତମାମ ଯୋଉ ସେମାନେ ବିଭିନ୍ନ ହିଂସାକାଣ୍ଡ ଘଟାଇଛନ୍ତି, ସେଗୁଡ଼ିକ ମଧ୍ୟ ସେ ଲୋକଙ୍କ ଆଗରେ ବଖାଣୁଛନ୍ତି। ଏବଂ ଯୋଉ ଏନକାଉଣ୍ଟର ଗୁଡ଼ିକ ହେଇଛି, ସେ ପୋଲିସ ଗୁଳିରେ ଯୋଉ ମାଓବାଦୀ ମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ମଧ୍ୟ ପଢାଯାଉଛି ଏବଂ ନୀରବ ପ୍ରାର୍ଥନା ମଧ୍ୟ ଲୋକେ ମାଓବାଦୀଙ୍କ ଇଶାରାରେ କରିଥିଲେ। ମାଓବାଦୀ ମାନେ ଯଦିଓ ସେ ବୈଠକରେ ଥିଲେ, କିନ୍ତୁ ସେମାନେ ଭିଜୁଆଲକୁ ଆସିନଥିଲେ ଏବଂ ଭିଜୁଆଲ ନ ଆସି ମଧ୍ୟ ମାଓବାଦୀ ମାନେ ରହି ଲୋକଙ୍କୁ ସେମାନେ ତାଙ୍କ କଥା କହୁଥିଲେ ଏବଂ ଲାଲ ସଲାମର ଧ୍ୱନିରେ ପ୍ରକମ୍ପିତ ହଉଥିଲା ସେ ପୁରା ଜଙ୍ଗଲ। ଦେଖିପାରୁଥିବେ ଅଞ୍ଚଳ ଜଙ୍ଗଲ ମଧ୍ୟରେ ଏଭଳି ଆନ୍ଧ୍ରରେ ମଧ୍ୟ କିଛି ଲୋକ ଏଥିରେ ସାମିଲ ହୋଇଛନ୍ତି ଏ ରାଲିରେ। ତା ସହିତ ଯୋଉ ଲୋକମାନେ ଆସିଥିଲେ, ସେମାନେ ବସ୍ତ୍ର, ଖାଦ୍ୟ ଶସ୍ୟ, ହାଣ୍ଡି ଏଭଳି ଜିନିଷ ସବୁ ଆଣିଥିଲେ। ଯୋଉମାନେ ମାଓବାଦୀ ମାନେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ ସେଗୁଡ଼ିକ ବଣ୍ଟନ କରାଯାଇଥିଲା। ସମସ୍ତେ ନିଜ ନିଜ ଘରୁ ଆଣିଥିଲେ ଏବଂ ପରିବାରକୁ ବାଣ୍ଟିଥିଲେ। ଏଭଳି ଭାବରେ ଘଞ୍ଚ ଜଙ୍ଗଲ ମଧ୍ୟରେ ମାଓବାଦୀ ମାନେ ସେମାନଙ୍କ ଶହୀଦ ସପ୍ତାହ ପାଳିଛନ୍ତି ଏବଂ ପ୍ରତି ଶହୀଦ ଅଞ୍ଚଳରେ ମଧ୍ୟ ଏଭଳି ପାଳନ କରାଯିବ ବୋଲି ମାଓବାଦୀ ମାନେ ଆହ୍ୱାନ ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।